ଘୋର ବିପଦ ଆଣିବ 2025। ସାବଧାନ ରୁହ ଏହି ରାଶିର ଲୋକେ, ପଡ଼ିବ ଶନିଙ୍କ କୋପ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ରାଶିରେ ରହିଥାନ୍ତି। ଏହାପରେ ଦ୍ୱିତୀୟ ରାଶିରେ କରିଥାନ୍ତି ପ୍ରବେଶ। ସୂର୍ଯ୍ୟଙ୍କଠାରୁ ଷଷ୍ଠ ଗ୍ରହ ତଥା ବୃହସ୍ପତିଙ୍କ ପରେ ସୌରମଣ୍ଡଳର ଦ୍ୱିତୀୟ ବୃହତ୍ତମ ଗ୍ରହ ଶନି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁ କାରଣରୁ 2025 ବର୍ଷ କିଛି ରାଶି ପାଇଁ ଅତ୍ୟନ୍ତ ବିଶେଷ ରହିବ, ଆଉ କିଛି ରାଶି ପାଇଁ ଆଣିବ ଅସୁବିଧା। 2025 ମସିହାରେ ଶନିଙ୍କ ଚଳନ କାରଣରୁ କିଛି ରାଶିଙ୍କୁ ସାଢ଼େ ସତୀ ଆଉ ଶନି ଦହ୍ୟାରୁ ମୁକ୍ତି ମିଳିବ। ତେବେ ଶନିଙ୍କର ସାଢ଼େ ସତୀ ଆଉ ଶନି ଦହ୍ୟା ତିନୋଟି ରାଶିରେ ଆରମ୍ଭ ହେବ। ଆସନ୍ତୁ ଜାଣିବା 2025ରେ କେଉଁ ରାଶି ଉପରେ ଆରମ୍ଭ ହେବ ସାଢ଼େ ସତୀ ଆଉ ଶନି ଦହ୍ୟା। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର ସାଢ଼େ ସତୀ ଆଉ ଶନି ଦହ୍ୟା ଶନିଙ୍କ ଚଳନ କାରଣରୁ କେତେକ ରାଶିରେ ଆରମ୍ଭ ହୋଇଥାଏ। ତେବେ ଏହାର ପ୍ରଭାବ କିଛି ରାଶି ଉପରେ ପଡ଼େ। ମାର୍ଚ୍ଚ 29, 2025ରେ ଶନିଗ୍ରହ ସ୍ୱର୍ଗୀ କୁମ୍ଭରୁ ବାହାରି ବୃହସ୍ପତିଙ୍କ ରାଶି ମୀନ ରାଶିରେ ପ୍ରବେଶ କରିବେ, ଯାହା ତିନୋଟି ରାଶିରେ ଶନିଙ୍କର ସାଢ଼େ ସତୀ ଆଉ ଶନି ଦହ୍ୟା ଆରମ୍ଭ ହେବ। 2025 ମସିହାରେ ଶନି ଚଳନ ସହିତ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଶନି ସାଢ଼େ ସତୀ ଆରମ୍ଭ କରିବେ। ମୀନ ରାଶିରେ ଶନି ସାଢ଼େ ସତୀର ଦ୍ୱିତୀୟ ପର୍ଯ୍ୟାୟ ହେବ। ତେବେ ଶନି କୁମ୍ଭ ରାଶିର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ରହିବେ। ସେହିପରି ମକର ରାଶି ପାଇଁ ସାଢ଼େ ସତୀ ଶେଷ ହୋଇଯିବ। ଶନି ମୀନ ରାଶିରେ ପ୍ରବେଶ କରିବା ଦ୍ୱାରା ବୃଷ ରାଶିର ଦହ୍ୟା ଶେଷ ହେବ। ଧନୁ, କର୍କଟ ଆଉ ସିଂହ ରାଶିରେ ଶନିଙ୍କର ଦହ୍ୟା ଆରମ୍ଭ ହେବାକୁ ଯାଉଛି। କୁହାଯାଏ ଯେ କୌଣସି ରାଶି ଉପରେ ଜୀବନରେ ଦୁଇଥର ସାଢ଼େ ସତୀ ବୋଲି ମନେ ହୁଏ। ଏଭଳି ସ୍ଥିତିରେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Odisha Bhaskar.